ମହାନଗର ନିର୍ବାଚନକୁ ନେଇ କଂଗ୍ରେସ ଭବନରେ ଆଲୋଚନା ଚକ୍ର ଓ ବୈଠକ। ଅପରାହ୍ନ 4ଟା 30 ମିନିଟ୍ ସମୟରେ କଂଗ୍ରେସ ଭବନ କାର୍ଯ୍ୟାଳୟଠାରେ କଂଗ୍ରେସ ଆଲୋଚନା ଚକ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତ ନିର୍ବାଚନରେ କମ୍ ଆସନର ବିଜୟ ଏବଂ ଆଗାମୀ ମହାନଗର ନିଗମର ପୌର ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା ହୋଇଥିଲା। କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ପିସିସି ଉପସଭାପତି ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସ, ବିଧାୟିକା ପ୍ରାର୍ଥୀ ତଥା କଂଗ୍ରେସ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ରଙ୍କ ସମେତ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଶାସନରେ ରହିବା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାରୀ ଅର୍ଥରେ ନିର୍ବାଚନ ଲଢ଼ୁ। ପୌର ନିର୍ବାଚନ କ'ଣ ଦିଆହେଇନି? ପୌର ନିର୍ବାଚନ ସାଇକେଲ ଗୁଡ଼ା କ'ଣ ହେଲା? ପଇସା ଖର୍ଚ୍ଚ ହେଉଛି ନା? ଯେଉଁ ସ୍ମାର୍ଟ ସିଟି ହେଲା, କ'ଣ ହେଲା ସେ ପଇସା? ସେ କଥା କିଏ ବିଚାର କରୁଛି?
ଆପଣ କହୁଛନ୍ତି ଭୋଟର ମାନେ କଣ ଜାଣି ବୁଝିପାରୁନାହାନ୍ତି ଯେ ଏଇଭଳି କାର୍ଯ୍ୟ କରିକି ଜିତୁଛନ୍ତି, ଜବରଦସ୍ତି କରୁଛନ୍ତି ଲୋକ, ଭୋଟର ମାନେ ବୁଝୁନାହାନ୍ତି କି?
ଆମେ ଯେଉଁ ବିରୋଧୀ ଦଳ ରହିଲୁ, ଆମମାନଙ୍କର କର୍ତ୍ତବ୍ୟ ଲୋକଙ୍କୁ ସରକାର କାହିଁ, ସରକାର ତ ସେମାନେ କିଏ ଜିତିକି ଆସିବେ, ତାଙ୍କର ଗୋଟେ ସରକାର। ଆମମାନଙ୍କର କର୍ତ୍ତବ୍ୟ ହେଉଛି ଲୋକ ପାଖକୁ ଯାଇ ତାକୁ ବୁଝେଇବା ଦରକାର ଯେ ସେ କିପରି ଲୋକଙ୍କ ପଇସାକୁ ଅପବ୍ୟବହାର ନଷ୍ଟ କରା, ଯେଉଁ କାର୍ଯ୍ୟ କି ଆମେ କରିପାରିବା।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି।